ଶ୍ରୀଧର। ହେ ପ୍ରଭୁ ବିଶ୍ୱକର୍ତ୍ତା ବିଶ୍ୱବିଧାତା, ଏ ଦୀନହୀନ କୈବର୍ତ୍ତ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ମତେ ଦୀନହୀନ ଧୀବରଟାଏ ପ୍ରଭୁ, ମତେ ଟିକେ ସାହା ଭରସା ହେବ ଆଉ ଭଲରେ ଭଲରେ ସେ କୂଳକୁ ମତେ ନେଇଯିବ ପ୍ରଭୁ, ସେ କୂଳକୁ ନେଇଯିବ। ବୟସ ସରୁଛି ହେ ପ୍ରଭୁ, ନିକଟ ହେଉଛି ମରଣ ପଥଟି ମୋର।
ଆଜି ଘାଟରେ ତୁମ ପାଇଁ ରାଧେ କୈବର୍ତ୍ତ ସାଜିଛି ମୁହିଁ। ରାଧେ, ମନେ କର ସେଇ ଯମୁନା କୂଳ, ସେଇ କଦମ୍ବ ମୂଳ, ତମେ ମତେ ନାନା ବାୟା ଗୀତ ଗାଇ ଶୁଆଇ ଦେଉଥିଲ, ମୁଁ ତୁମରି କୋଳରେ ଶୋଇ ପଡୁଥିଲି। ସେତେବେଳେ କଣ କହୁଥିଲି ଜାଣିଛ? ତୁମ ଓଠରେ ଥିଲା ଦିନେ ମନା, ଆଜି କହୁଛ ତମେ ମତେ ଜାଣ, କହିପାରିବ ତମେ ମୋ କଥା ଛୁଇଁ କି ତମେ ମତେ ଭଲ ପାଅ? ତୁମ ଓଠରେ ଥିଲା ଦିନେ ମନା, ଆଜି କହୁଛ ତମେ ମତେ ଜାଣ, କହିପାରିବ ତମେ ମୋ କଥା ଛୁଇଁ ତମେ ମତେ ଭଲ ପାଅନା? ଜାଣେ ପାହାଡ଼ ସାକ୍ଷୀ ଅଛି ଯମୁନା, ମୁଁ ତୁମ ବିନା ଭୁଲି ପାରେ ନା। ଓଠରେ ଥିଲା ଦିନେ ମନା, ଆଜି କହୁଛ ତମେ ମତେ ଜାଣ। ବାହାର ହୋଇଲା କେଉଟ ଝରା, ଭାରି ଭଲ ପିଲା ମୁହିଁ, ଭାରି ଭଲ ପିଲା ମୁହିଁ ଚାଲିଲା ନନ୍ଦୁରା, ବାହାର ହୋଇଲା କେଉଟ। ବୟସ ନୁହେଁ ବେଶୀ, ଜମା 30 32, ଜମା 30 32। ଏବେ ବି ବୟସୀ, ଏବେ ବି ବୟସୀ, ସାରା ବାହାର ହୋଇଲା କେଉଟ। ବୟସରେ ଦେଖ ଏବେ ବି ପକାଏ ହୁକ, ଏବେ ବି ପକାଏ ହୁକ। ଘାଟେ ମନ ହୁଏ ସତ ସତ, ଘାଟେ ମନ ହୁଏ ସତ ସତ, ମୁଁ ଜନ୍ମରୁ ନୁଙ୍ଗୁରା, ବାହାର ହୋଇଲା କେଉଟ। ଦିନ ରାତି ପେଲି ପେଲି ବୟସ ମଗଲା ଚାଲି, ବୟସ ମଗଲା ଚାଲି। ଘାଟେ ଆଜି ବି ପେଲିବା ପାଇଁ
ବେଶୀ ଇକୋ ଦିଅନି, ବାହାରକୁ ଟିକେ କ୍ଲିୟର ହଉନି। ଆଉ ଟିକେ କମ, ଦର୍ଶକ ଦେଖିବା ପାଇଁ।
ଘାଟେ ଆଜି ବି ପେଲିବା ପାଇଁ ଅଡୁଛି ଡକରା, ବାହାର ହୋଇଲା କେଉଟ। ସୁଶାନ୍ତ, ସମୟ ତ କମ ନାଇଁ କି? ସାର୍ ବି ବ୍ୟସ୍ତ ହେଲାନି, ମାଇକି କୁଆଡେ ଭଲ ଚାଲୁନି। ତେଣୁ ଆମେ ଗନ୍ତବ୍ୟ ପଥରେ ଯିବା, ଟିକେ ଭାବରେ ବଜା, ତାପରେ ଦେଖିବା।
ଆପଦେ ସାହା ହେବୁ ମତେ ଅଛୁଲ ବାବା ସେଡ଼ି। ଘର ଦ୍ୱାର ଛାଡ଼ି ଘାଟେ ଅଛି ପଡ଼ି ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁଲ ବାବା ସେଡ଼ି। ମତ ତୋ ପାଦେ ହେ କରୁଛେ ଅଲିଗା।
ସୁଲେଇପାଳ ସଖୀ ମଞ୍ଚକୁ ଆସନ୍ତୁ।
ଘାଟ ସେ ମୁଣ୍ଡରେ ଥିଲା ବେଳେ ବହୁତ ଜଣେଇକି ରାଣୀ ବିଟି ବିଟି, କିନ୍ତୁ ଏପଟକୁ ଆସିଲା ବେଳେ ଆଉ କିଛି ନାହିଁ, ଆଉ କିଛି ନାହିଁ। ଘାଟ ଡାକ ଦିଅ ମତେ, କିଏ ଡାକ ଦିଅ, ବୁଢ଼ୀକି ଦିଟା ତୀର ଘାଟ କିଏ ଡାକ। ଆଜି ପାଗ ଜମା ଭଲ ନାହିଁ, କିଏ ପାଗ ଜମା ଭଲ ନାହିଁ, ଲାଗୁଛି ଥଣ୍ଡା କିଲ ଘାଟେ କିଏ ଡାକ। କିଲ ପାହାନ୍ତାରୁ ଆସି ଖାଲି କହୁଛ ପେଲି ଦେ ବୋଲି, କହୁଛ ପେଲି ଦେ ବୋଲି। ଆଉ ଗଲେ କାଳେ ଭେଟ ହେବେ ସଳୁ ଚଣ୍ଡୀ ଚାମୁଣ୍ଡା କିଲ ଘାଟ କିଏ ରଙ୍ଗ ଦେଖାଉଛ କିଆ, ଉଠିଲାଣି ଆଜି ଜିଆ, ଉଠିଲାଣି ଆଜି। ଆଉ ସକାଳେ ଧଇଲେ ନିଶ୍ଚୟ ଦେବୀ ଗଣ୍ଡା କିଲ ଘାଟ କିଏ ଡାକ। ସହଜ ତ ଏଇଭଳିଆ ସମୟ ପଡ଼ିଛି, ଆଉ ବେଶୀ ସମୟ ନେବାନି, କାହିଁକି? ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ।
ମୌକା ପାଇଲେ ଧରନ୍ତି ଟିକିଏ ଭିଟି। ମେଘ ବରସିଲା ଟୁକୁରୁ ଟାପର ନଈରେ ଆସିଲା ପଥି। ଘାଟକୁ ହୁଳେ ଦେହ ଯାଉଛେ ଜାତି, ଘାଟକୁ ହୁଳେ ଦେହ ଯାଉଛେ ଜାତି। ମନ ମୋ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ଭିଟି। ଏ ମନ ମୋ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ଭିଟି। କିଏ କାହିଁ ପାଇଁ ଡାକୁଚଲ ମତେ ଲାଗେ ସନ୍ଦେହ। କିମ୍ପା ଡାକୁଛ କୁହ, କେଉଁ କାର୍ଯ୍ୟ ଅଛି ମୋଠାରେ ମତେ ବତାଇ ଦିଅ।
ତୁଇ ତ ହେଲେ ଘାଟ ଘାଟିଆ, ମୁଇଁ ଗୋପର କନିଆ। ଆଉ ତୋର ମୋର ଯୋଡ଼ି ହିଟି ହାପ
ହବ ହବ,
କାଇଁ ହେଉଛ ଛାନିଆ?
ମୁଇଁ ଛାନିଆ ତମକୁ ଦେଖିକିରି ହଉଛି ନା ଆଉ।
ଆମେ ନୂଆ ନୂଆ ଗୀତ ଗାଇ
ଯାଅ ଯାଅ,
ୟୁଟ୍ୟୁବ ଚ୍ୟାନେଲ ଦେବା ହଲେଇ।
ଭଲ
ଆମେ ନୂଆ ନୂଆ ଗୀତ ଗାଇ
ଏ ଗାଉନା ତ
ୟୁଟ୍ୟୁବ ଚ୍ୟାନେଲ ଦେବା ହଲେଇ।
ଭଲ।
ଆଜି ତୁ ଭାଇ ମୋ ପାଇଁ ଗାଇବୁ। ମାମୁନି ଥାଇ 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 ଥାଇ, ମାମୁନି ଥାଇ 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 ଥାଇ।
ଏ ନାଚ ରେ।
ତୁଇ ତ ହେଲେ ଘର ଘଟିଆ, ମୁଇଁ ଗୋପର କନିଆ, ତୋର ମୋର ଯୋଡ଼ି ହିଟି ହବ କାଇ ହେଉଛୁ ଛାନିଆ। ତୁଇ ତ ହେଲେ ଘର ଘଟିଆ, ମୁଇଁ ଗୋପର କନିଆ, ତୋର ମୋର ଯୋଡ଼ି ହିଟି ହବ କାଇ ହେଉଛୁ ଛାନିଆ। ଆମେ ନୂଆ ନୂଆ ଗୀତ ଗାଇ ୟୁଟ୍ୟୁବ ଦେବା ହଲେଇ। ଆମେ ନୂଆ ନୂଆ ଗୀତ ଗାଇ ୟୁଟ୍ୟୁବ ଦେବା ହଲେଇ। ଆଜି ତୁ ଭାଇ ମୋ ପାଇଁ ଗାଇବୁ। ମାମୁନି ମାମୁନି ଥାଇ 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 ମାମୁନି ଥାଇ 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 ମାମୁନି ଥାଇ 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 ଥାଇ।
ତେଣୁ ସମୟ କମ, ଏମାନେ ଗୋପପୁର ଗହି ମାନେ ଆସିଛନ୍ତି ନାଇଁ କି? ତାକୁ ଟିକେ ପ୍ରଶଂସା କରି କହିବା ନା। ତମର ମଚାଲି ଆଖି ୟାରା ୟାରା ଚୁରେ ନେଲା ମଝୁମରା ୟାରା ୟାରା ତୋର ମଚାଲି ଆଖି ସାରା ୟାରା ୟାରା ଚୁରେ ନେଲା ମଝୁମରା ୟାରା ୟାରା। ତମେ ଘାଟେ ନାଇଁ ଆଇଲେ ତମକୁ ଟିକେ ନାଇଁ ପାରିଲେ, ତମେ ଘାଟେ ନାଇଁ ଆଇଲେ ତମକୁ ଟିକେ ନାଇଁ ପାରିଲେ, ଦିନ ସାରା ନାଇଁ ଲାଗେ ଭଲ। ଇଏ କହୁଛି ଜଲ୍ଦି ପଲ ଇଏ କହୁଛି ଜଲ୍ଦି ପଲ। ଚଲ ଆଖି ସାରା ୟାରା ୟାରା ଚୁରେ ନେଲା ମଝୁମରା ୟାରା ୟାରା ଚଲ ଆଖି ସାରା ୟାରା ଚୁରେ ନେଲା ମଝୁମରା ୟାରା। ୟାକୁ ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପେଲିଲେ, ୟାକୁ ଟିକେ ନାଇଁ ଦେଖିଲେ ଘାଟ କୂଳେ ନାଇଁ ପେଲିଲେ, ଦିନ ସାରା ନାଇଁ ଲାଗେ ଭଲ। ଇଏ କହୁଛି ଜଲ୍ଦି ପଲ, ଇଏ କହୁଛି ଜଲ୍ଦି ପଲ। ଦେଖୁଛୁ ଆଜି ଏତେ ପଡୁଛେ ଯମୁନା। କେତେ କହୁଛ ତମେ ପେଲ ପେଲ ପେଲ। ଇଏ କହୁଛେ ଜଲ୍ଦି ପେଲ। ଇଏ କହୁଛେ ଜଲ୍ଦି ପେଲ। ଆଜ୍ଞା, ଶେଷ ପାଳି ତ ଇଏ ବିଶେଷ ଇଏ ହୁଏନି, ତେଣୁ ଅସୁବିଧା ମଧ୍ୟ ନାଇଁ କି? ତେଣୁ ଟିକେ ଠୁକୁଲି ପୁଅ। ଲୋକବନ୍ଧୁ ସୁମେଘ ସୁବିଦ୍ୟୁତ ଶୂଳ ସୌହୃତା ଜନ ଚକ୍ରେ କାମିନୀୟ ପୁରୁଷେଷୁ ଗୁଣ ସୌମ୍ୟ। ଆଜ୍ଞା, ମେଘ ଯଦି ଲୋକମାନଙ୍କ ହିତ ପାଇଁ ଆସେ, ତେଣୁ ମୁଁ ସର୍ଟକଟ କହୁଛି ସାର୍, ମେଘ ଲୋକମାନଙ୍କ ହିତ ପାଇଁ ଆସେ, କିନ୍ତୁ ତା ପାଖରେ ବିଜୁଳି ଥାଇକିରି ସେ ସ୍ଥିର ହେଇ ରୁହେନି ନାଇଁ କି? ତେଣୁ ଯଦି ଗୋଟେ ଅନୁରାଗୀ ପୁରୁଷ କାମିନୀ ପାଖରେ, ଯୋଉ ପୁରୁଷ ପାଖରେ କାମିନୀ ଗୋଟିଏ ରୁହେ, ସେ କାମିନୀ ବି ସ୍ଥିର ହେଇ ରୁହେନି। ଜଗତ ବନ୍ଧୁ ମେଘ ମାଳେ ବିଜୁଳି ନର।
ବିଟପି ମନ ଆଜ୍ଞା, ଯଦି ଜଣେ ଗୁଣବାନ ପୁରୁଷ ହେଇଥିବ, ତା ପାଖରେ ଯଦି ଯୋଉ ନାରୀ ବି ଥାଏ, ତା ମନଟା ନିଶ୍ଚିତ ଅସ୍ଥିର ହେଇ ରହିଥିବ। ତେଣୁକରି ଗୋପ ଗୋଈମାନଙ୍କୁ ମୁଁ କହିବା କଥା ହେଲା ଯେ ଯମୁନାଟା ବି ସେଭଳି ଅସ୍ଥିରତା ହେଇକି ରହୁଛି। ଏତେ ବଡ ଯମୁନା ଭିତରେ ପାଣି ତ ସ୍ଥିର ହେଇ ରହିପାରୁନି। ପାଣି କି ସ୍ଥିର ତୁ କରିଦେ, ମୁନା ବନେଇ ରହିବି, ନିଶ୍ଚୟ ପାର କରିବି। ସ୍ଥିର କରିଦେଲେ ଗୋପୀ ନିଶ୍ଚୟ ନାବକୁ ନେବି। ଆଜ୍ଞା।
ଆରେ ସଖିଏ, ନାବିକ କହୁଛି ଯଦି ତମେ ଯମୁନାର ଜଳଟାକୁ ସ୍ଥିର କରିଦବ ତାହେଲେ ତମକୁ ସେ ପାର କରିବ।
ଆଜ୍ଞା।
ତେଣୁ ତାକୁ ଟିକେ ଉପାୟ ବତେଇ ଦିଅ, କେମିତି ଯମୁନାକୁ ସ୍ଥିର କରିବ ଉପାୟ ବତେଇ ଦିଅ। ସର୍ଟରେ କୁହ।
ପଇସା।
ଆରେ ମୋର ବାବା ହୁଥିବା ନାଉରି ଭାଇ, ଗୋପପୁର ଧରି ଆସିଛୁ ରେ ଗୋରସ ଦହି। ଆରେ ମୋର ବାବା ହୁଥିବା ନାଉରି ଭାଇ, ଗୋପପୁର ଧରି ଆସିଛୁ ରେ ଗୋରସ ଦହି। ଆମେ ଡାକୁଛୁ ଗୋପର ଗୋଇରେ, ଏ ନାଉରି ଭାଇରେ, ନବକୁଆଣ ବାହିରେ, ମଥୁରା ହାଟରେ ଜଲ୍ଦି ଗଲେ ବିକିବୁ ଗରସ ଦହିରେ। ଆରେ ମୋର ନାମ ବାହୁଥିବା ନାଉରି ଭାଇ, ଘାଟ କୂଳରେ ଚୁଡ଼େ ଗୋପାଳ ଗାଇ, ଘାଟ କୂଳ ଘାଟ ଆହୁରି ଭାଇ, ଗୋପପୁର ଧରି ଆସିଛୁ ଗରସ ଦହି। ବହିଆଣ
ବର୍ଷା କାଳରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ, ସେ ଯମୁନା ବଢିଥିଲା। ଚୈତ୍ର ମାସରେ ନବମୀରେ ଭଗବାନ ରାମ ଜନ୍ମ ହେଇଥିଲେ। ବର୍ଷା କାଳରେ ଭଗବାନ କାହିଁକି ଜନ୍ମ ହେଲେ? ବର୍ଷା କାଳଟା ହଉଛି ଋତୁଙ୍କ ମଧ୍ୟ ଶ୍ରେଷ୍ଠ ଋତୁ। ତେଣୁ ଇଏ କହିଲେ ଯମୁନାଟା ସ୍ଥଗିତ କରିଦେଲେ ମୁଁ ପାର କରିଦେବି। ମୁଁ ସ୍ଥଗିତ କରୁଛି, କୋଉ ଉପାୟରେ ସ୍ଥଗିତ କରୁଛି? ୟା ପୂର୍ବରୁ ମୁଁ ଗାଇଥିଲି ଯେ ମୁଁ ରାଧା ମହାଶକ୍ତି, କୃଷ୍ଣ ଶକ୍ତିମାନ, ଅଭିନ୍ନ ଏକ ଆତ୍ମା ଶାସ୍ତ୍ରର ପ୍ରମାଣ। ରାଧା କୃଷ୍ଣ ଗୋଟେ ଅଙ୍ଗ, ଭିନ୍ନ ନୁହନ୍ତି। ମସ୍ତକରେ ମଧ୍ୟ ମୋର ମୟୂର ଚନ୍ଦ୍ରିକା ଅଛି, ସେଇଥିପାଇଁ ମୁଁ ଟିକେ ବଇଁଶୀ ବଜେଇ ଦଉଛି। ପ୍ରଥମ ରନ୍ଦରେ ବଇଁଶୀ ଯମୁନା ସ୍ଥଗିତ।